ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପୁନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ନିଜ ଚ୍ୟାନେଲ୍ ଫାର୍ମିଂ ଓଡ଼ିଶାରେ। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଥରେ କହିଥିଲି ଯେ କି ଯେଉଁ ଚାଷୀ ଭାଇ ଅର୍ଗାନିକ୍ ଫାର୍ମିଂ କରିବାକୁ ଯାଉଛନ୍ତି, ତାଙ୍କର ଜମିର ପରିମାଣ ଯାହାକି 4 ଏକର ରହିଅଛି ଏବଂ ସେଇ ଫାର୍ମରେ ତାଙ୍କ ନାଁ ରଖିଛନ୍ତି ଜିତୁ ଅର୍ଗାନିକ୍ ଫାର୍ମିଂ। ଏବଂ ଆମେ ସେଇ ଫାର୍ମିଂରେ ଏବେ ସେଇ ଫାର୍ମରେ ଆମେ ଏବେ ଉପସ୍ଥିତ ଅଛୁ। ଚାଲନ୍ତୁ, ସେଇ ଫାର୍ମରେ କେଉଁ ଟାଇପ୍ର, କେତେ ପ୍ରକାରର, କ'ଣ କ'ଣ ସବୁ ଚାଷ ରହିଅଛି, ଆମେ ସେଇ ଫାର୍ମଟିକୁ ବୁଲିକି ଦେଖିବା ଏବଂ ସେଇ ଅର୍ଗାନିକ୍ ଫାର୍ମରେ କ'ଣ କ'ଣ ସବୁ ଫାଇଦା ରହିଅଛି ଏବଂ ସେମିତି କେଉଁ ଟାଇପ୍ରେ କ'ଣ କରିଛନ୍ତି, ଡିଟେଲ୍ସ ଇନଫର୍ମେସନ୍ ଆପଣମାନେ ଦେଖିପାରିବେ ଭିଡ଼ିଓରେ। ତ ଭିଡ଼ିଓକୁ ଡେରି କରୁନାହିଁ, ଚାଲନ୍ତୁ ତାଙ୍କର ସେଇ ଅର୍ଗାନିକ୍ ଫାର୍ମରେ ଆମେ ଦେଖିବା। ଆଉ ହଁ ଦର୍ଶକ ବନ୍ଧୁ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ ଏବଂ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପୁସ୍ କରନ୍ତୁ, ଯାହାଫଳରେ ଆପଣମାନେ ଲେଟେଷ୍ଟ ଅପଡ଼େଟ୍ ଜଲ୍ଦି ପାଇପାରିବେ। ଚାଷୀ ଭାଇମାନେ, ଫାର୍ମ ଅଛି ତାହେଲେ ଫାର୍ମ ହାଉସ୍ ବି ରହିବା ଦରକାର। ତବେ ଦେଖନ୍ତୁ, ଏଇ ଫାର୍ମ ହାଉସ୍ଟି ଏବେ ବର୍ତ୍ତମାନ ତିଆରି ଚାଲିଛି, କାମ ଅଧାରେ ବି ରହିଅଛି। ଏଇ ଫାର୍ମ ହାଉସ୍ଟି ବି ବହୁତ ବଢ଼ିଆରେ ତିଆରି କରାଯାଉଛି। ବାକି ସବୁ ବି ଜିନିଷ ମଧ୍ୟ ବହୁତ ସୁବିଧାରେ, ବହୁତ ଦୁର୍ଲଭ ଟାଇପ୍ରେ ଜିତୁ ଅର୍ଗାନିକ୍ ଫାର୍ମ ତିଆରି ହେବାକୁ ଯାଉଛି ଏବଂ ସେଇ ଜିତୁ ଅର୍ଗାନିକ୍ ଫାର୍ମରେ କେମିତି କ'ଣ ସବୁ ରହିଛି, ଆପଣମାନେ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏବେ ଦେଖିପାରୁଥିବେ, ଏଇ ଯେଉଁ 20 ଭରଣ ଜମି ରହିଛି, ଯାହାକି 4 ଏକର ଜମି ରହିଛି, ସେଥିମଧ୍ୟରେ ବହୁତ ଗୁଡ଼ାଏ ମଲ୍ଟିଲେୟର, ଯାହାକୁ ମଲ୍ଟିଲେୟର ଫାର୍ମିଂ କୁହାହେଉଛି। ସେଥିମଧ୍ୟରେ ଆପଣମାନେ ଆଗକୁ ଆମ୍ବ ଦେଖିପାରିବେ, ନଡ଼ିଆ ଗଛ ବି ଦେଖିପାରିବେ, ପଣିସ, ଜାମି, ଡାଳିମ୍ବ, ଏମିତି ବହୁତ କିଛି ଯାହାକି ଚାଷ ଅଛି, ଏଥିମଧ୍ୟରେ ଆପଣମାନେ ଦେଖିପାରିବେ ଆଗକୁ। ଏଇ ଯେଉଁ 20 ଭରଣ ଚାଷରେ ଏଥିମଧ୍ୟରେ ଆପଣ ଦୁଇଟି ବନ୍ଧ ବି ଦେଖିପାରୁଥିବେ। ଏଇ ଦୁଇଟି ବନ୍ଧ ତିଆରି ଏଥିପାଇଁ କରାଯାଇଛି, ଯାହାକି ଆଗକୁ ଏଥିରେ ମାଛ ଚାଷ ବି ମଧ୍ୟ କରାଯାଇପାରିବ। ତେବେ ଆପଣମାନେ ଏବେ ଦେଖନ୍ତୁ କେମିତି ଏଇ ବନ୍ଧ ଦୁଇଟି ତିଆରି ହୋଇଛି। ଏବେ ଦେଖନ୍ତୁ, ଏଇ ଦୁଇଟି ବନ୍ଧ ଚାରିପଟେ ନଡ଼ିଆ ଗଛ ଆମେ ପ୍ଲାନିଂ କରି ନଡ଼ିଆ ଗଛ ଲଗାଯାଇଛି। କେତେ ସୁନ୍ଦର ଭାବରେ ଏଇ ଦେଖନ୍ତୁ, ଦୁଇ ସାଇଡ଼୍ରେ ଚାରିପଟେ, ବନ୍ଧର ଚାରିପଟେ ଦୁଇ ସାଇଡ଼୍ରେ କେମିତି ନଡ଼ିଆ ଗଛ ଲାଗିଛି ଦେଖନ୍ତୁ। ଯେହେତୁ ଚାଷୀ ଭାଇମାନେ ଅର୍ଗାନିକ୍ ଫାର୍ମିଂ ତିଆରି ହେଉଛି, ଆମେ ନର୍ମାଲି ଯେଉଁ ଫଳ ବି ଆମେ ମନକୁ ଧରି ନେବା, ସେଇ ଫଳ ଆମେ ଏଇ ଫାର୍ମରେ ଦେଖିବାକୁ ପାଇବା। ଦେଖନ୍ତୁ, ସେଇଭଳି ଏଇ ଜାମି ଗଛ ବି ଅଛି ଏଇଠି। ଏଇ ଜାମି ଗଛର କେଉଁ ଭେରାଇଟିର ଠିକ୍ ଭାବରେ ମୁଁ ଜାଣିନାହିଁ କେମିତି ଦେଖନ୍ତୁ, କିନ୍ତୁ ଦେଖନ୍ତୁ ଏଇ ଛୋଟିଆ ଗଛରେ କେମିତି ବହୁତ ଗୁଡ଼ାଏ ଜାମି ଭର୍ତ୍ତି ହୋଇ ରହିଛି। ଯେହେତୁ ଏଇ ଅର୍ଗାନିକ୍ର କମାଲ ଆପଣମାନେ ଦେଖିପାରୁଥିବେ, କେମିତି ଜାଣିପାରୁଥିବେ। ଏବେ ଦେଖନ୍ତୁ ଆଉ କେମିତି ସୁନ୍ଦର ଭାବରେ ବହୁତ ଗୁଡ଼ାଏ ଫଳ ଛୋଟିଆ ଗଛରେ ମଧ୍ୟ ରହିପାରୁଛି। ଦେଖନ୍ତୁ, ସେଇଭଳି ସାପେଟା ଗଛ ବି ଆମର ରେଡ଼ି ହେଇସାରିଲାଣି। ଦେଖନ୍ତୁ, ସେଥିରେ ଫୁଲ ଧାରଣ ବି କରିବା ଆରମ୍ଭ ହୋଇସାରିଲାଣି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଲ ଆରମ୍ଭ ହୋଇସାରିଲାଣି। ଇଏ ବହୁତ ଜଲ୍ଦି ଫଳ ଧାରଣ ବି କରିପାରିବ।